ଆଉ କହୁଛନ୍ତି ବଙ୍ଗାଳୀ, ଆଉ ବଙ୍ଗାଳୀ ତ ମୁଁ ଜାଣିନି, ଆଉ ଓଡ଼ିଆ ଆଉ ଭାଇ ଟିକେ ଟିକେ କମ୍ କମ୍ ଜାଣିଛନ୍ତି ନା?
ନା ନା, ଟିକେ ଟିକେ।
ଟିକେ ଟିକେ ଜାଣିଛନ୍ତି, ବୁଝିପାର?
ହଁ।
ହଁ, ବୁଝିପାରନ୍ତି। ଆଉ କଥା ଟିକେ ଏମିତି ଟିକେ, ହଁ, ଜଡ଼ି ମଡ଼ି ଯାଉଛି। ଓ। ସତକହିବାକୁ କିଆଁ ଡରିବି, ସତକହି ପଛେ ମଲେମରିବି। ଆଉ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଠିକ୍ ଗୀତ ଶୁଣିଲେ, ସେହିପରି ସତକହି ପଛେ ମଲେମରିବି, ଆଉ ସତକହିବାକୁ କିଆଁ ଡରିବି, ମିଛକହି ପଛେ ମଲେମରିବି। ଆଉ ସାଙ୍ଗମାନେ ଠିକ୍ ଶୁଣିଲେ, ବର୍ତ୍ତମାନ ମୁଁ ସତ କହୁଛି, ଏମିତିଆ ମୁଁ କାମ କରୁଛି। ଆଉ ଏଇଠି ମାନେ ଝିଅମାନେ ନାହାନ୍ତି, ଆଉ ମୁଁ ସେଥିପାଇଁ ମୁଁ ଝାଡ଼ୁ ମାରୁଛି ସେ କଥା ନୁହେଁ। ହେଲେ ଏଇଟା ହେଉଛି ମୋର ଚାକିରି। ହାତ ଛଡ଼ା କରିବି ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ମାନେ କ'ଣ? ମାନେ ମୋର ପ୍ରୋବ୍ଲେମ୍, ମୁଁ ଭୋକରେ ମରିଯିବି। ଆଉ ଗୋଟେ ପ୍ରୋବ୍ଲେମ୍ ଆମର ମୋର ପରିବାର ଲୋକମାନେ ଭୋକରେ ମରିଯିବେ, ଆମର ଛୁଆ ପିଲାମାନେ ପାଠ ପଢ଼ି ପାରିବେନି। ଆଉ ସେଥିପାଇଁ ସାଙ୍ଗମାନେ, ଏମିତିଆ ମୁଁ ଚାକିରି କରୁଛି, A to Z ଚାକିରି, ମାନେ ଯେକୌଣସି କାମ ହେଉ, ମାନେ ଝାଡ଼ୁ ମରା ହେଉ କି ପାଇଖାନା ସଫା କରିବା ହେଉ, ପଇସା ଟଙ୍କା ପଇସା ମିଳିବା ଦରକାର। ଆଉ ସାଙ୍ଗମାନେ, ବର୍ତ୍ତମାନ ପୁରା ମୁଁ ସ୍ୱର୍ଗ ଉପରେ ଅଛି, ଦେଖିପାରୁଛନ୍ତି ପୁରା ଉପରେ। ଆଉ ସେଇଠି ମୁଁ ଚାକିରି କରୁଛି। ଏଇଟା ହେଉଛି ଆମର ବୋଟ୍, ମାନେ ଏଇଟା ଏଇ 2024 ରଜଟାରୁ ପୁରା ମାନେ ମାଛ ଧରିବାକୁ ରେଡ଼ି ହେବ। ରଜ ପୂର୍ବରେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ଆମେ ରଜ ପୂର୍ବରେ ଆମେ ଏଟାକୁ କମ୍ପ୍ଲିଟ୍ କରିବା, ଆଉ ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ବହୁତ ଧୁମଧାମ, ବହୁତ ଜଲ୍ଦି, ବହୁତ ସ୍ପିଡ଼ ଆମେ କାମ କରୁଛୁ ବର୍ତ୍ତମାନ ସମସ୍ତେ। ଆଉ ବାକି ଲୋକ ତଳେ ଭିତରେ ଅଛନ୍ତି, ଏଇ ଭିତରେ ଅଛନ୍ତି, ଆଉ ମୁଁ ଉପରେ ଅଛି। ଏଇଟା ସଫା ହେଲା ପରେ ଏଇଠି ଗୋଟେ ଘରଟା ତିଆରି ହେବ, ମାନେ କେବିନ୍ ତିଆରି ହେବ। ଆଉ ଏଠି ଲୋକମାନେ ରହିବେ, ଆଉ ଆଗ ସାଇଡ଼୍ ଜାଲ ଗୁଡ଼ା ରହିବ, ଆଉ ତାର ଭିତରେ ମାଛ ରହିବ। ଆଉ ଏମିତି ସିଷ୍ଟମ୍ କରାହେଇଛି। ଆଉ ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ମାନେ ଡଙ୍ଗାଟା ବୁଡ଼ି ଯାଇଥିଲା, ଆଉ ଯାଦୁ କରିକି ପୁରା ଶୁଖେଇଦେଲି ବୋଲି ଆପଣମାନଙ୍କୁ କହିଲି। ଆଉ ପାଇଖାନା ତାକୁ ବି ସେଇଟା, ଆଉ ସେଇ ବୋଟ୍ ମୁଁ ବସା ରହୁଛି, ମୋର ଘର ହେଉଛି ସେଇଟା, ଆଉ ସେଠି ରହୁଛି। ଆଉ ଏହାର ସିଷ୍ଟମଟା ହେଉଛି, ଜୁଆର ହେଲେ ପାଣି ବଢ଼ିବ, ତାପରେ ବୋଟ୍ଟା ପୁରା ଭାସିବ, ଆଉ ବାଟା ହେଲେ ପାଣି ପୁରା ପଳେଇବ। ଆଉ ଏମିତି ସାଙ୍ଗମାନେ, ବର୍ତ୍ତମାନ ତଳ ସାଇଡ଼କୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ରୋଷେଇ ରୁମ୍, ଆଉ ଏମିତି ଦେଖାଯିବ ତଳ ସାଇଡ଼ଟା। ଆଉ ସେଇ ଘରେ ଆମର ଭାଇମାନେ ବସା ରହୁଛନ୍ତି। ଆଉ ସେପଟ ରୋଡ଼ ଅଛି ତଳ ସାଇଡ଼୍, ଆଉ ସେପଟ ଗେରି ଦେଖିପାରୁଛନ୍ତି, ଗେରି ମାନେ ପୋଖରୀ, ଆଉ ଏମିତି ସବୁ ଅଛି। ଆଉ ଆମେ ବହୁତ ଉପରେ ଅଛୁ ବର୍ତ୍ତମାନ, 30 ଫୁଟ ପାଖାପାଖି ବର୍ତ୍ତମାନ ତିଆରି ଚାଲିଛି। ହଁ, ଆଉ ସେଇଠି ଜଣେ ଆମର ବନ୍ଧୁ କାମ କରୁଛନ୍ତି, ବଙ୍ଗାଳୀ ଭାଇ। ଆଉ ମୁଁ ଏଠି ଝାଡ଼ୁ ମାରିକି ପୁରା ଟୁଳେଇ ଦେଇଛି। ବର୍ତ୍ତମାନ ଏଇ ବୁରାରେ ମୁଁ ପୁରେଇକି ତଳେ ରଖିଦେବି, ତାପରେ ଆମର ବର୍ଷା ଦିନେ କାମରେ ଆସିବ। ଆଉ ଏମିତି ସବୁ ପୁରା ବିରାଟ ବଡ଼ ଜାହାଜ ତିଆରି ହେଉଛି। ଆଉ ୟାର ବି ଗେରି ଅଛି, ଗେରି ମାନେ ଏପଟ ଗେରି କୁହନ୍ତି, ମାନେ ଏଇଗୁଡ଼ା ପୋଖରୀ, ଏଗୁଡ଼ା ମାଛ ଛାଡ଼ି ଦେଇଛନ୍ତି। ଆଉ ସେଠି ତିନି ଜଣ ଛୁଆମାନେ ଅଛନ୍ତି, ଆଉ ମଜା ନେଉଛନ୍ତି, ଥଣ୍ଡା ପବନରେ ସାଇକେଲ ଚଲାଉଛନ୍ତି ପୋଖରୀ ଆଡ଼ିର। ଆଉ ଭାଇମାନେ ଏମିତି ଦେଖିଲେ ବୋଟ୍ଟା, ଆଉ ଏଇଟାରେ ଆମେ କାମ କରୁଛୁ। ପାଖାପାଖି ଆମର ଆହୁରି 3 ମାସ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ଆଉ ଆଚ୍ଛା ଭାଇମାନେ, ବର୍ତ୍ତମାନ ଏ ଭାଇକୁ ପଚାରିବା, ଆଉ ଇଏ ମାନେ ଆମର କେଉଁଠି ଘର କିସ ସେଇଟାକୁ ପଚାରିବା। ଆଉ ଭାଇ, ଆପଣଙ୍କ ଘର କେଉଁଠି?
ଘର ବେଙ୍ଗଲ।
ମାନେ ବେଙ୍ଗଲ କହୁଛନ୍ତି, କଲିକତା। ଆଉ ତମର ଓଡ଼ିଆ ନା ଆଉ ବଙ୍ଗାଳୀ ଲୋକ।
ବଙ୍ଗାଳୀ ଲୋକ।
ଆଚ୍ଛା। ଆଉ କହୁଛନ୍ତି ବଙ୍ଗାଳୀ, ଆଉ ବଙ୍ଗାଳୀ ତ ମୁଁ ଜାଣିନି, ଆଉ ଓଡ଼ିଆ ଆଉ ଭାଇ ଟିକେ ଟିକେ କମ୍ କମ୍ ଜାଣିଛନ୍ତି ନା?
ନା ନା, ଟିକେ ଟିକେ।
ଟିକେ ଟିକେ ଜାଣିଛନ୍ତି, ବୁଝିପାର?
ହଁ।
ହଁ, ବୁଝିପାରନ୍ତି। ଆଉ କଥା ଟିକେ ଏମିତି ଟିକେ, ହଁ, ଜଡ଼ି ମଡ଼ି ଯାଉଛି। ହଉ ହଉ, ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ଭାଇମାନେ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।